ପ୍ରତି ଖେଳାଳିଙ୍କୁ ସୁନା ମୁଦି, ଫିଫା ବିଶ୍ୱକପରେ ଟଙ୍କା ବର୍ଷା। ଫଟୋରେ ଦେଖନ୍ତୁ ଫିଫା ବିଶ୍ୱକପ୍ ବିଜେତା ଫ୍ରାନ୍ସ ଟିମ୍ର ସେଲିବ୍ରେସନ। ଫିଫା ବିଶ୍ୱକପ୍ 2026ର ରୋମାଞ୍ଚକର ଫାଇନାଲ ମ୍ୟାଚ୍ରେ ଆର୍ଜେଣ୍ଟିନାକୁ ପରାସ୍ତ କରି ସ୍ପେନ୍ ଇତିହାସ ରଚିଛି। ଅତିରିକ୍ତ ସମୟରେ ହୋଇଥିବା ଏକ ନିର୍ଣ୍ଣାୟକ ଗୋଲ୍ ସ୍ପେନ୍କୁ ଦ୍ୱିତୀୟ ଥର ପାଇଁ ବିଶ୍ୱ ଚାମ୍ପିୟନର ମାନ୍ୟତା ଦେଇଛି। ଏହି ବିଜୟ ସହ ସ୍ପେନ୍ କେବଳ ଟ୍ରଫି ଜିତିନାହିଁ, ବରଂ ପୁରସ୍କାର ରାଶି ବାବଦରେ କୋଟି କୋଟି ଟଙ୍କା ମଧ୍ୟ ନିଜ ନାଁରେ କରିଛି। ଏହା ସହ ଏଥର ଚାମ୍ପିୟନ ଟିମ୍କୁ ପୁରସ୍କାରରେ ସୁନା ମୁଦି ମଧ୍ୟ ଦିଆଯିବ, ଯାହାର ଦାମ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଫୁଟବଲ କେବଳ ଏକ ଖେଳ ନୁହେଁ, ଏହା ଏକ ଆବେଗ। କିନ୍ତୁ ଚଳିତ ବର୍ଷର ଫିଫା ବିଶ୍ୱକପ୍ ପ୍ରମାଣ କରିଛି ଯେ ଏହା କେବଳ ଆବେଗ ନୁହେଁ, ବରଂ ଏକ ସମୃଦ୍ଧଶାଳୀ ସାମ୍ରାଜ୍ୟ। ଚଳିତ ବର୍ଷ ଫିଫା ପୁରସ୍କାର ରାଶି କ୍ଷେତ୍ରରେ ସମସ୍ତ ପୁରୁଣା ରେକର୍ଡକୁ ଚୁରମାର କରିଦେଇଛି। ବିଶ୍ୱ ବିଜେତା ସ୍ପେନ୍ଠାରୁ ଆରମ୍ଭ କରି ଚତୁର୍ଥ ସ୍ଥାନରେ ଥିବା ଫ୍ରାନ୍ସ ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ ଏଥର ଧନର ବର୍ଷା ହୋଇଛି। ଗତ ବିଶ୍ୱକପ୍ ତୁଳନାରେ ଏଥର ପୁରସ୍କାର ରାଶିରେ ଆଶ୍ଚର୍ଯ୍ୟଜନକ ଭାବେ 50% ବୃଦ୍ଧି କରାଯାଇଛି। ନୂଆ ବିଶ୍ୱ ଚାମ୍ପିୟନ ସ୍ପେନ୍ ଦଳକୁ ପୁରସ୍କାର ସ୍ୱରୂପ 50 ମିଲିୟନ ଆମେରିକୀୟ ଡଲାର ପ୍ରଦାନ କରାଯାଇଛି। ଭାରତୀୟ ମୁଦ୍ରାରେ ଏହି ଅର୍ଥରାଶି ପ୍ରାୟ 477 କୋଟି ଟଙ୍କା, ଯାହା କୌଣସି ବି ଦଳ ପାଇଁ ଏକ ବଡ଼ ସଫଳତା। କେବଳ ବିଜେତା ନୁହେଁ, ରନର୍ସ ଅପ୍ ଆର୍ଜେଣ୍ଟିନା ମଧ୍ୟ 33 ମିଲିୟନ ଡଲାର ପାଇଁ ମାଲାମାଲ ହୋଇଛି। ସେହିପରି ତୃତୀୟ ସ୍ଥାନ ଅଧିକାର କରିଥିବା ଦଳକୁ 278 କୋଟି ଏବଂ ଚତୁର୍ଥ ସ୍ଥାନରେ ଥିବା ଫ୍ରାନ୍ସକୁ 259 କୋଟି ଟଙ୍କା ମିଳିଛି। ଫୁଟବଲ ଇତିହାସରେ ଏହି ବିପୁଳ ପୁରସ୍କାର ରାଶି ଏକ ନୂଆ ମାନଦଣ୍ଡ ସ୍ଥାପନ କରିଛି। ସ୍ପେନ୍ର ଏହି ଐତିହାସିକ ବିଜୟ ପରେ ସାରା ଦେଶରେ ଆନନ୍ଦର ଲହରୀ ଖେଳିଯାଇଛି। ମାଦ୍ରିଦଠାରୁ ବାର୍ସିଲୋନା ପର୍ଯ୍ୟନ୍ତ ସବୁଠି କେବଳ ବିଜୟର ଉତ୍ସବ। କ୍ରୀଡ଼ା ସମୀକ୍ଷକଙ୍କ ମତରେ ଏହି ସଫଳତା କେବଳ ଏକ ଟ୍ରଫି କିମ୍ବା ଅର୍ଥରାଶି ମଧ୍ୟରେ ସୀମିତ ନୁହେଁ, ଏହା ସ୍ପେନ୍ ଫୁଟବଲର ଏକ ସ୍ୱର୍ଣ୍ଣିମ ଯୁଗର ଆରମ୍ଭ। ଖେଳାଳିଙ୍କ କଠିନ ପରିଶ୍ରମ, ରଣନୀତି ଏବଂ ଦଳଗତ ଏକତା ସ୍ପେନ୍କୁ ଆଜି ବିଶ୍ୱର ଶୀର୍ଷରେ ପହଞ୍ଚାଇଛି। ଫିଫା ବିଶ୍ୱକପ୍ 2026ର ଫାଇନାଲ ମ୍ୟାଚ୍ ନ୍ୟୁୟର୍କର ନ୍ୟୁ ଜର୍ସି ଷ୍ଟାଡିୟମରେ ଜୁଲାଇ 20ରେ ଭାରତୀୟ ମାନକ ସମୟ IST ଦିନ 12:30ରେ ଖେଳାଯିବ। ଏଥିରେ ଡିଫେଣ୍ଡିଂ ଚାମ୍ପିୟନ ଆର୍ଜେଣ୍ଟିନା ଏବଂ ସ୍ପେନ୍ ମୁହାଁମୁହିଁ ହେବେ। ସାରା ବିଶ୍ୱର ପ୍ରଶଂସକମାନେ ଏହି ମ୍ୟାଚ୍କୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। କେଉଁ ଦଳ ଚମକଦାର ଟ୍ରଫି ଜିତିବ? ଆର୍ଜେଣ୍ଟିନା ନିଜର ଚତୁର୍ଥ ଟାଇଟଲ ପାଇଁ ଲକ୍ଷ୍ୟ ରଖିଥିବା ବେଳେ ସ୍ପେନ୍ ନିଜର ଦ୍ୱିତୀୟ ଟାଇଟଲ ପାଇଁ ଲକ୍ଷ୍ୟ ରଖିବ। ଅପରପକ୍ଷରେ ଫିଫା ଟ୍ରଫିକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ପ୍ରକାଶ କରିଛି, ଯେଉଁଥିରେ ଏହାର 6.17 କିଲୋଗ୍ରାମ ଓଜନ ଏବଂ ଏଥିରେ ବ୍ୟବହୃତ ସୁନାର ପରିମାଣ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ଫିଫା ଦ୍ୱାରା ପ୍ରକାଶିତ ସୂଚନାରେ କୁହାଯାଇଛି ଯେ ଟ୍ରଫିର ଓଜନ 6.142 କିଲୋଗ୍ରାମ ଏବଂ ଏଥିରେ ବ୍ୟବହୃତ 18 କ୍ୟାରେଟ୍ ସୁନାର ଓଜନ 5.092 ଗ୍ରାମ। ନୂଆ ବିଜେତା ଘୋଷଣା କରି ଫିଫା ସଂଗ୍ରହାଳୟରେ ରଖିବା ପରେ ଟ୍ରଫିର ତଳେ ଥିବା ଗୋଲ୍ଡ ଡିସ୍କକୁ ହଟାଯାଏ ଏବଂ ନୂତନ ବିଜେତାଙ୍କ ନାମ ସହିତ ଏକ ନୂତନ ଡିସ୍କ ଫିଫା ଟ୍ରଫିରେ ରଖାଯାଏ। ଏହି ଟ୍ରଫି ପ୍ରଥମେ 1974ରେ ବିଶ୍ୱକପ୍ରେ ପ୍ରଚଳନ କରାଯାଇଥିଲା। ସେବେଠାରୁ ଏହି ଟ୍ରଫି ବିଜେତା ଦଳକୁ ଦିଆଯାଏ, ଯେଉଁଥିରେ ଫଟୋ ସେସନ ପରେ ସେମାନେ ଫିଫାଠାରୁ ଏହାର ପ୍ରତୀକାତ୍ମକ ଟ୍ରଫି ପାଆନ୍ତି ଏବଂ ମୂଳ ଟ୍ରଫି ଫିଫାକୁ ଫେରିଯାଏ। ମୋଟାମୋଟି ଭାବେ କହିବାକୁ ଗଲେ ଚଳିତ ବର୍ଷର ଫିଫା ବିଶ୍ୱକପ୍ ପ୍ରମାଣ କରିଛି ଯେ ଫୁଟବଲରେ କେବଳ ଗୋଲ ସଂଖ୍ୟା ବଢ଼ୁନାହିଁ, ବରଂ ଏହାର ଗ୍ଲାମର ଏବଂ ଆର୍ଥିକ ପ୍ରତିପତ୍ତି ମଧ୍ୟ ଆକାଶ ଛୁଆଁ ହେବାରେ ଲାଗିଛି। ସ୍ପେନ୍ର ଏହି ବିଜୟ ଆଗାମୀ ପିଢ଼ିର ଫୁଟବଲ ଖେଳାଳିଙ୍କ ପାଇଁ ଏକ ବଡ଼ ପ୍ରେରଣା ହେବ।